ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଓଡ଼ିଶାରେ 12 ମାସରେ 13 ପର୍ବ ଭିତରେ ସାବିତ୍ରୀ ବ୍ରତ ଅନ୍ୟତମ। ଓଡ଼ିଆ ଘରର ସଧବା ନାରୀମାନଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷା। ସାବିତ୍ରୀ ସ୍ୱାଧୀନ ନାରୀଙ୍କର ଆଦର୍ଶ। ତେଣୁ ଏହା ନିଜ ସ୍ୱାମୀମାନଙ୍କର ଦୀର୍ଘ ଆୟୁଷ ନିମନ୍ତେ ମଙ୍ଗଳ ମନାସି ସଧବା ସ୍ତ୍ରୀମାନେ ସାବିତ୍ରୀଙ୍କ ପରି ଆଜୀବନ ସଧବା ହୋଇ ରହିବା ପାଇଁ ଏହି ଓଷା ପାଳନ କରିଥାନ୍ତି। ସେଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହ ପାଳନ କରିଥାନ୍ତି ସଧବା ନାରୀମାନେ। ଓଷା ପାଳନ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏହି ଦିନ ସତ୍ୟବାନ ସାବିତ୍ରୀ ତଥା ଯମରାଜଙ୍କ ପୂଜା କରାଯାଇଥାଏ। ପୌରାଣିକ କଥା ଅନୁଯାୟୀ ସାବିତ୍ରୀ ଏହି ବ୍ରତ ପାଳନ କରି ମୃତ ସତ୍ୟବାନକୁ ଯମରାଜଙ୍କ ଠାରୁ ଫେରାଇ ଆଣିଥିଲେ। ସେହିଦିନଠାରୁ ପାଳନ କରାଯାଉଛି ସାବିତ୍ରୀ ବ୍ରତ। ଏଥିପାଇଁ ଚଉରା ମୂଳେ ବା ଠାକୁର ଘରେ ବ୍ରତ ଉତ୍ସବ ପାଳନ ବେଳେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଏ। ସମସ୍ତ ମହିଳାମାନେ ଏକତ୍ରିତ ହୋଇ ବରଗଛ ମୂଳରେ ମଧ୍ୟ ଏହି ପୂଜା ଭଗବାନ ସତ୍ୟନାରାୟଣଙ୍କ ନାମରେ କରିଥାନ୍ତି। ଏହା ସହିତ ଏହି ଦିନ ବରଗଛକୁ ନାଲି ସୂତାରେ 3 ଥର ବନ୍ଧାଯାଏ ଏବଂ ଧୂପ ଓ ଦୀପ ଦେଇ ବରଗଛକୁ ପୂଜା ମଧ୍ୟ କରାଯାଇଥାଏ। ଏହାପରେ ସବୁ ପୂଜା ସାମଗ୍ରୀ ଭଗବାନଙ୍କ ନିକଟରେ ଅର୍ପଣ କରାଯାଏ। ଏହାପରେ ନୂଆ ଶାଢ଼ୀକୁ ମହିଳାମାନେ ପିନ୍ଧନ୍ତି ଓ ନାଲି ଚୁଡ଼ି, ସିନ୍ଦୁର, ଅଳତା ଲଗାନ୍ତି ଏବଂ ନିଜ ସ୍ୱାମୀଙ୍କ ଚରଣ ସ୍ପର୍ଶ କରି ତାଙ୍କର ପାଦୁକା ପାଣି ପିଅନ୍ତି। ଏହାପରେ ପରିବାରର ଗୁରୁଜନମାନଙ୍କ ଆଶୀର୍ବାଦ ନେଇଥାନ୍ତି। ବାସ୍ତବରେ ଏ ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ସାବିତ୍ରୀ ବ୍ରହ୍ମାଙ୍କ ପତ୍ନୀ, ଗାୟତ୍ରୀ ସୂର୍ଯ୍ୟାଧିଷ୍ଠାତ୍ରୀ ଦେବୀ। ଦେବୀ ସାବିତ୍ରୀଙ୍କର ମାନବୀ ସାବିତ୍ରୀଙ୍କ ପ୍ରତି ଆଶୀର୍ବାଦ ଓ କରୁଣା କିପରି ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିଥିଲା, ତାହାକୁ ଆଧାର କରି ମା ସାବିତ୍ରୀଙ୍କୁ ମହିମାନ୍ୱିତ କରାଯାଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ବ୍ରତର ପୂଜାରେ ନାରୀମାନେ କେଉଁ ସବୁ ଜିନିଷ ବ୍ୟବହାର କରିଥାନ୍ତି ଏବଂ ଏହାର ମାହାତ୍ମ୍ୟ କ'ଣ ରହିଛି? ତେବେ ଆସନ୍ତୁ ଜାଣିବା ଏହି ଦିନ କେଉଁ ସବୁ ଜିନିଷ ବ୍ୟବହାର କରାଯାଏ ଏବଂ ଏହାର ମାହାତ୍ମ୍ୟ। ଏହିସବୁ ପୂଜା ସାମଗ୍ରୀ ଜଣେ ବିବାହିତ ନାରୀର ପ୍ରତୀକ। ଯେତେବେଳେ ଝିଅଟିଏ ବୋହୂ ହୋଇକି ଶାଶୁଘରକୁ ଯାଏ, ସେତେବେଳେ ସେ ଲାଲ ରଙ୍ଗର ସମସ୍ତ ଜିନିଷ ପିନ୍ଧିଥାଏ, କାରଣ ଲାଲ ରଙ୍ଗ ହେଉଛି ବୈବାହିକ ଜୀବନରେ ଶୁଭତାର ପ୍ରତୀକ। ସେଥିପାଇଁ ସଧବା ନାରୀ ସର୍ବଦା ମଥାରେ ନାଲି ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ପତିଙ୍କୁ ଶୁଭ ମନାସି ବିପଦରୁ ରକ୍ଷା କରିବା ପାଇଁ ଢାଲ ହୋଇ ରହିଥାନ୍ତି। ଏହି ଦିନ ସଧବା ନାରୀମାନେ ସକାଳୁ ଉଠି ସ୍ନାନ ଚଉରା ସାରି ନୂଆ ଶାଢ଼ୀ ପିନ୍ଧି ପୂଜା ସାମଗ୍ରୀ ଏବଂ ଫଳମୂଳ ଧରି ମା ସାବିତ୍ରୀଙ୍କୁ ପୂଜା କରିବା ଲାଗି ବାହାରିଥାନ୍ତି। ସେହି ପୂଜା ପାଇଁ ଯେଉଁ ସବୁ ସାମଗ୍ରୀ ବ୍ୟବହାର କରାଯାଏ, ସେଗୁଡ଼ିକ ହେଲା ବ୍ରତ ନାଲି ରଙ୍ଗର ଶାଢ଼ୀ, ନାଲି ରଙ୍ଗର ଶଙ୍ଖା, ନାଲି ଚୁଡ଼ି, ନାଲି ଅଳତା, ନାଲି ସିନ୍ଦୁର, କଳା ମାଟି, ପାନିଆ, ଦର୍ପଣ, ଗୁଆ, ଦୀପ, ଧୂପ, ଝୁଣା, ଦୁବ, ବରକୋଳି ପତ୍ର, ଫୁଲ, ଅରୁଆ ଚାଉଳ ଆଉ ଅଳତା ପତ୍ର ଇତ୍ୟାଦି। ଆପଣଙ୍କୁ କହିଦେଉଛୁ କି ଏହି ବ୍ରତରେ ଭୁଲରେ ବି କଳା ରଙ୍ଗର ଚୁଡ଼ି କିମ୍ବା କଳା ରଙ୍ଗର ଶାଢ଼ୀ ବ୍ୟବହାର କରିବେ ନାହିଁ, କାରଣ ଏହାକୁ ସଧବାମାନଙ୍କ ପାଇଁ ଏକ ଅଶୁଭ ରଙ୍ଗ ବୋଲି କୁହାଯାଏ। ଏବଂ ଭୋଗ ପାଇଁ ବିଭିନ୍ନ ପ୍ରକାରର ଫଳ ବ୍ୟବହାର କରାଯାଏ, ଯେପରିକି ନଡ଼ିଆ, କଦଳୀ, ଆମ୍ବ, ପଣସ, ତାଳଭୁଜ, ସପୁରୀ, ସେଉ, କମଳା, ଲିଚୁକୋଳି, କାକୁଡ଼ି, ଧୁଆ ମୁଗ ଆଦି। ଏହି ଦିନ ସଧବା ସ୍ତ୍ରୀ ଲୋକମାନେ ଉପାସ କରନ୍ତି, ଅନ୍ନ ଗ୍ରହଣ କରନ୍ତି ନାହିଁ। ଅପରାହ୍ନରେ ପୂଜା ଶେଷ ହେଲେ ଧୁଆ ମୁଗ ଫଳହାର କରନ୍ତି। ସାବିତ୍ରୀ ଦିନ ଏହି ଭୁଲ କରନ୍ତୁ ନାହିଁ। ସାବିତ୍ରୀ ଅମାବାସ୍ୟା ଦିନ ସ୍ନାନ କରିବା ପରେ ନୂତନ ଲୁଗା ପିନ୍ଧି ପୂଜା କରିବା ଉଚିତ। ସାବିତ୍ରୀ ଅମାବାସ୍ୟା ଦିନ କଳା ରଙ୍ଗର ପୋଷାକ ପିନ୍ଧି କେବେ ବି ପୂଜା କରିବା ଉଚିତ ନୁହେଁ। କହିବାକୁ ଗଲେ ନାଲି ରଙ୍ଗ ମା ସାବିତ୍ରୀଙ୍କର ଅତି ପ୍ରିୟ ଅଟେ। ସେଥିପାଇଁ ଆପଣ ନାଲି ରଙ୍ଗର ଶାଢ଼ୀ ପିନ୍ଧି ପୂଜା କରିବେ। ଯଦି ଆପଣଙ୍କ ବଂଶରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ତେବେ ସେହି ଘରେ ବିବାହିତ ମହିଳାମାନେ ସାବିତ୍ରୀ ବ୍ରତ ରଖନ୍ତୁ ନାହିଁ କିମ୍ବା ମନ୍ଦିର ଯାଆନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ପରିବାରରେ ଯଦି କାହାର ମୃତ୍ୟୁ ହୋଇଛି କିମ୍ବା ଛୋଟ ଶିଶୁର ଜନ୍ମ ହୋଇଛି, ତେବେ ସେହି ସମୟରେ ପୂଜାପାଠ କରନ୍ତୁ ନାହିଁ।
ସାବିତ୍ରୀ ଅମାବାସ୍ୟା ଦିନ ମହିଳାମାନେ ଉପବାସ କରିଥାନ୍ତି, କିନ୍ତୁ ପୂଜା ସାରିବା ପରେ କିଛି ନା କିଛି କାମ କରିଥାନ୍ତି। କିନ୍ତୁ ମହିଳାମାନଙ୍କୁ କିଛି କାମରୁ ନିବୃତ୍ତ ରହିବା ଉଚିତ। ସିଲେଇ କରିବା, ମାଟି ଖୋଳିବା, କୌଣସି ସାମଗ୍ରୀ କାଟିବା କିମ୍ବା ପନିପରିବା ଇତ୍ୟାଦି କାଟିବା ବାରଣ ଅଟେ। ତେଣୁ ଏହି କାମ ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଭୁଲରେ ବି କରନ୍ତୁ ନାହିଁ। ସାବିତ୍ରୀ ବ୍ରତ କରିଥିବା ମହିଳାମାନେ ସେହିଦିନ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ବହୁତ ଅସୁବିଧା ହୋଇଥାଏ। ସାବିତ୍ରୀ ଅମାବାସ୍ୟା ଦିନ ରାତିରେ ବ୍ୟବହାର କରିଥିବା କପଡ଼ା ବି ବାହାରେ ଶୁଖାନ୍ତୁ ନାହିଁ, ଯାହାଦ୍ୱାରା ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ତେଣୁ ଭୁଲରେ ବି ସାବିତ୍ରୀ ଅମାବାସ୍ୟା ଦିନ ରାତିରେ ବାହାରେ କପଡ଼ା ଶୁଖାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ ସାବିତ୍ରୀ ବ୍ରତରେ ଏହିସବୁ ଭୁଲ କରିବା କଥା ନୁହେଁ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.